ନବକଳେବର ଇସ୍ତଫା ଦେଲେ ସମସ୍ତ 20 ମନ୍ତ୍ରୀ, ବାଚସ୍ପତି ବି ଛାଡ଼ିଲେ ପଦ। ଆସନ୍ତାକାଲି ଦିନ 11ଟା 45 ମିନିଟ୍ରେ ଶପଥ ନେବେ ନବୀନଙ୍କ ନୂଆ ଟିମ୍। ନବୀନଙ୍କ ନୂଆ ଟିମ୍ରେ ମହିଳା ଓ ଯୁବ ବିଧାୟକଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଫେରିପାରନ୍ତି ଅତନୁ ପ୍ରତାପ ଦେବ, ବଦ୍ରି ପାତ୍ର ଓ ପ୍ରଦୀପ ଅମାତ। ବାସନ୍ତୀ ହେମ୍ବ୍ରମ, ପ୍ରଶାନ୍ତ ମୁଦୁଲି ବି ହୋଇପାରନ୍ତି ସାମିଲ। ଚର୍ଚ୍ଚାରେ ପ୍ରୀତିରଞ୍ଜନ ଘଡ଼ାଇ, ଅଶ୍ୱିନୀ ପାତ୍ର, ଲତିକା ପ୍ରଧାନ, ରୋହିତ ପୂଜାରୀ। କରୋନାକୁ ନେଇ ପୁଣି ବଢ଼ିଲା ଚିନ୍ତା। 5 ରାଜ୍ୟରେ ଉପରମୁହାଁ ସଂକ୍ରମଣ ଗ୍ରାଫ। କଟକଣା କଡ଼ାକଡ଼ି ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରାଜ୍ୟରେ ସ୍ଥିତି ଭଲ, ସଂକ୍ରମଣ ବଢ଼ିଲେ ଲାଗୁ ହେବ ପୂର୍ବ ନିୟମ। ଭିଡ଼କୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ। ଗଞ୍ଜେଇ ଚାଲାଣର ନୂଆ ତରିକା। ହାଇୱାର ସିକ୍ରେଟ ଚାମ୍ବରରେ ଲୁଚାଇ ବିହାର ନେଉଥିଲେ ମାଫିଆ। ରାଜଧାନୀ ଉପକଣ୍ଠ ତମାଣ୍ଡରୁ ଧରିଲା ଏସ୍ଟିଏଫ୍। 10 କ୍ୱିଣ୍ଟାଲ ଗଞ୍ଜେଇ ସହ 2 ଗିରଫ। ସରିଛି ଖାତା ଦେଖା। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ କହିଲେ ଫଳ ପ୍ରକାଶନ ନେଇ ଚାଲିଛି ପ୍ରସ୍ତୁତି। ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ମଧ୍ୟରାତ୍ରିରେ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ। ବରଯାତ୍ରୀଙ୍କ ସହ କରିବେ ନଗର ପରିକ୍ରମା। ବିଭିନ୍ନ ପଡ଼ାରେ ସରିଲା ବର ଓ କନ୍ୟାଙ୍କ ଗଣଶନ। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା ଉପକୂଳରେ ଅଣାୟତ୍ତ କରୁଛି ଅସହ୍ୟ ଗୁଳୁଗୁଳି। 2 ଦିନ ଯାଏ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା। 11 ଯାଏ ତାତିରୁ ତ୍ରାହି ନାହିଁ। ପାଣିପାଗ ବିଭାଗ କହିଲା 12 ଆଗରୁ ମୌସୁମୀ ଆସିବାର ସମ୍ଭାବନା କ୍ଷୀଣ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ।